ସିଏ ଛିଡ଼ା ହବନି। ନା, ସିଏ ଛିଡ଼ା ହବନି, ରଘୁ ଛିଡ଼ା ହବନି, ରଘୁ ଛିଡ଼ା ହବନି। ଆମର ଷ୍ଟାଫ୍ କିଏ ଆସନ୍ତୁ।
ଅଛନ୍ତି ଏବଂ ଦଶପଲ୍ଲା, ଫୁଲବାଣୀର ଦଶପଲ୍ଲାର ବାସିନ୍ଦା ଅଛନ୍ତି ଏବଂ ଜଣେ ତିଗିରିଆର ଯୁବକ ଇନଭଲ୍ଭ ଅଛନ୍ତି ଏବଂ ଗାଡ଼ି ମାଲିକ ବି ଆମେ ତାକୁ ସସ୍ପେକ୍ଟ କରୁଛୁ ଯେ ତାଙ୍କର ବି ଇନଭଲଭମେଣ୍ଟ ଥାଇପାରେ। ତେଣୁ ଯିଏ ବି ଏ ଯେଉଁ ଏତେ ବଡ଼ ଯେଉଁ କନସାଇନମେଣ୍ଟ ଯାଉଥିଲା, ତାଙ୍କର ଆମେ ଯେଉଁ କଲ୍ ଡିଟେଲ୍ସ ଗୁଡ଼ାକ ଯାଞ୍ଚ କଲା ପରେ କେଉଁଠୁ ଆଣିଥିଲେ ଏବଂ କେଉଁଠୁ ଯାଉଥିଲା, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବୁ ଏବଂ ସେମାନଙ୍କୁ ମଧ୍ୟ, ଯେଉଁମାନେ ଏଥିରେ ସାମିଲ ଅଛନ୍ତି ର୍ୟାକେଟ୍, ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ସାର୍, ଏ କଣ୍ଟେନରରେ ଗଞ୍ଜେଇ ନବା ଇଏ
ଷ୍ଟେଟ୍ ବାହାରକୁ ଏମାନେ ନେଇଥାନ୍ତେ, କିନ୍ତୁ ଏମାନେ ଡିଫରେଣ୍ଟ ମୋଡରେ କ'ଣ ହୁଏ କି ଗୋଟେ ଗାଡ଼ିରେ ଆଣିଲା ପରେ ସେମାନେ ଏଟାକୁ କୋଉଠି ହଲ୍ଟ କରିଥାନ୍ତେ ଗୋଟେ ୟାର୍ଡରେ ଏବଂ ଛୋଟ ଛୋଟ ଗାଡ଼ିରେ ୟାକୁ ଦେଇଥାନ୍ତେ, କାହାକୁ 50 କେଜି, କାହାକୁ 100 କେଜି କି କାହାକୁ 20 କେଜି। ତେଣୁ ଭୁବନେଶ୍ୱରର ଆଉଟସ୍କର୍ଟରେ ଏମାନଙ୍କର ଯାହା ଆମର ଯୋଜନା ଥିଲା ତାଙ୍କର ଯେ ସେମାନେ ତାକୁ ଗାଡ଼ିଟାକୁ ଆଣିକି ଛୋଟ ଛୋଟ ଗାଡ଼ିରେ ତାକୁ ପୁଣି ସିଫ୍ଟ କରେଇଥାନ୍ତେ ଏବଂ ଟ୍ରାନ୍ସପୋର୍ଟ କରେଇଥାନ୍ତେ।
ସାର୍, କୁହାଯାଉଛି ଯେ
ଦୁଇଟି ଛୋଟ ଛୋଟ ପିକଅପ୍ ଭ୍ୟାନରେ, ମିଡିଲ୍ ସାଇଜ୍ର ଭ୍ୟାନରେ ବି ମୋର୍ ଦେନ୍ 10 କ୍ୱିଣ୍ଟାଲ୍ସ ଗଞ୍ଜେଇ ଚାଲାଣ ହେଉଥିଲା। ତ ବହୁତ ଜାଗାରେ ଯେଉଁ ଆମର ଗଞ୍ଜେଇ କଲ୍ଟିଭେସନ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ସେଥିରୁ ବିଭିନ୍ନ ଉପାୟରେ ଲୋକ ଟ୍ରାନ୍ସପୋର୍ଟ କରୁଛନ୍ତି। ତେଣୁ ଆମେ କଣ୍ଟେନର ହଉ, କାର୍ ହଉ, ପିକଅପ୍ ଭ୍ୟାନ୍ ହଉ, ଯେକୌଣସି ଜିନିଷରେ କିଛି ସସ୍ପିସନ୍, ଯେକୌଣସି ଭେହିକିଲର ସସ୍ପିସନ୍ ଅଛି କିମ୍ବା ତାଙ୍କର ଗତିବିଧିରେ ସସ୍ପିସନ୍ ଅଛି କିମ୍ବା ପାର୍ଟିକୁଲାର ଇଣ୍ଟେଲ୍ ଅଛି, ତାକୁ ଇଣ୍ଟରସେପ୍ଟ କରିକି ଆମେ ଧରିବାକୁ ସବୁବେଳେ ପ୍ରୟାସ କରୁଛୁ ଏବଂ ଆମର ଅନ୍ୟାନ୍ୟ ଏଜେନ୍ସିସ୍ ମାନେ ମଧ୍ୟ ଧରିବାକୁ ପ୍ରୟାସ କରୁଛନ୍ତି।
କନ୍ଧମାଳରୁ ଇଏ କୋଉଠିକି ଯାଉଛି?
ସିଜନରେ ଏବଂ ଯେ ଏଇ ଯେଉଁ ଗଞ୍ଜେଇଟି ଆମେ ଧରିଛୁ, 6 କୁଇଣ୍ଟାଲ ଗଞ୍ଜେଇ, ଗୋଟେ ଆଇଚର ଗାଡ଼ି ନେଇକି ଯାଉଥିଲା ବେଳେ ଆମେ ଦିନ 3ଟା ବେଳେ ଖବର ପାଇଥିଲୁ ଏବଂ ସେଇ ହିସାବରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ ବଛା ବଛା ଅଫିସର ଏବଂ ଷ୍ଟାଫ୍ ନେଇକି। ଏବଂ ଖବର ଅନୁସାରେ ଆମେ ଟମାଣ୍ଡୋ ପାଖରେ ନାକା ପକାଇଥିଲୁ, ସିକ୍ରେଟଲି ଜଗିକି ରହିଥିଲୁ ଏବଂ ସେ ଗାଡ଼ିଟିକୁ ଆମେ ଡିଟେନ୍ କରିବାରେ ସକ୍ଷମ ହେଇଥିଲୁ ପ୍ରାୟ ରାତି 2ଟା 2:30 ଟାଇମ୍ରେ। ତାପରେ ଗାଡ଼ିଟିକୁ ଫଲୋ କରୁଥିଲୁ, ଚେସ୍ କରୁଥିଲୁ, ଆଗରୁ ଗୋଟେ ଗାଡ଼ି, ପଛରୁ ଗୋଟେ ଗାଡ଼ି ଇଏ କରିକି ତାକୁ ଆଚାର୍ଯ୍ୟ ବିହାର ପାଖରେ ଆମେ ଅଟକେଇବାରେ ସକ୍ଷମ ହେଲୁ ଏବଂ ତାପରେ ତଲାସି ନେଲା ପରେ 6 କୁଇଣ୍ଟାଲ ଗଞ୍ଜେଇ ବାହାରିଲା। ଏ ସଂକ୍ରାନ୍ତରେ ଆମେ ତିନି ଜଣଙ୍କୁ ଆରେଷ୍ଟ କଲୁ।
ସାର୍, ଏଥିରେ ମାଷ୍ଟର ମାଇଣ୍ଡ କିଏ ଅଛନ୍ତି?
ମାଷ୍ଟର ମାଇଣ୍ଡ ଡେଫିନେଟଲି ଆହୁରି ଲୋକ ଅଛନ୍ତି ଏହା ପଛରେ, କାରଣ ଏଇ ତିନି ଜଣ ମୁଖ୍ୟ ଆସାମୀ ଯେଉଁମାନଙ୍କ ପାଖରୁ ପ୍ରାଇମେରିଲି ଜବତ କରାହେଇଛି, ଏହା ସତ ହେଲେ ମଧ୍ୟ କିନ୍ତୁ ୟାଙ୍କ ପଛରେ ବି କିଏ ଅଛି, ସେଟା ଆମ ତଦନ୍ତ ଭିତରେ ଅଛି।
ସାର୍, ଅପରେସନ ଏବେ ବି ଚାଲିଛି?
ହଁ, ନିଶ୍ଚିତ ତଦନ୍ତ ଏବେ ବି ଚାଲିଛି। ଆମେ ବିଭିନ୍ନ ପ୍ରକାର ଟ୍ରାକିଂ କରୁଛୁ ଏବଂ ଫୋନ୍
ସାର୍, ତିନି ଜଣ ଅଭିଯୁକ୍ତ କୋଉଠି କୋଉଠିକାର ଅଭିଯୁକ୍ତ ଏବଂ କେତେ ବଜାର ମୂଲ୍ୟ କେତେ ରହିଛି ଗଞ୍ଜେଇର?
ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଏଥି ସହିତ ଗୋଟେ ଆଇଚର ଟ୍ରକ୍ ବି ଜବତ ହେଇଛି, କଣ୍ଟେନରଟା।
ସାର୍, ଅଭିଯୁକ୍ତଙ୍କ ଘର କୋଉଠି, ଲୋକେସନ ଏବେ କୋଉଠି?
ଯେଉଁ ତିନି ଜଣ ଧରା ପଡ଼ିଛନ୍ତି, ସେଥିରୁ ଜଣେ ଆଠଗଡ଼ ତିଗିରିଆ ଅଞ୍ଚଳର ବୋଲି ଜଣାପଡ଼ୁଛି ଏବଂ ଅନ୍ୟ ଦୁଇ ଜଣ ଦଶପଲ୍ଲା ଅଞ୍ଚଳର।
ସାର୍, ଏତେ ବଡ଼ ମିଶନ ଚାଲିଛି, ବାରମ୍ବାର ଗୋଟେ ପରେ ଗୋଟେ ଧଳା ଧଳା ର୍ୟାକେଟର ସବୁ ଆରେଷ୍ଟ ହେଉଛନ୍ତି, ତାପରେ ବି ଏମାନେ କେମିତି ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଉଛନ୍ତି? ଏଇଟା ସାର୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁନି ସାର୍?
ଚ୍ୟାଲେଞ୍ଜ ନିଶ୍ଚିତ ଭାବେ। ଚୋର ଚୋର ବାଟରେ ଯିବ ଏବଂ ଚୋରକୁ ଧରିବା ପାଇଁ ପୋଲିସ, ଅବକାରୀ ଏବଂ ଅନ୍ୟାନ୍ୟ ସଂସ୍ଥା ଯେଉଁ ଅଛି, ଆମେ ଆମ ବାଟରେ ଯାଇକି ଆମେ ସେମାନଙ୍କୁ ଧରିବୁ।
ସାର୍, କୋଉଠିକି ଚାଲାଣ ହେଉଥିଲା ପ୍ରକୃତରେ? ପାଖାପାଖି କେତେ
ଏଇଟା ଭୁବନେଶ୍ୱର ଦେଇକି ପୁଣି ଡିଫରେଣ୍ଟ ଷ୍ଟେଟ୍କୁ ଯାଇଥାନ୍ତା। ବିହାର, ବେଙ୍ଗଲ ଏସବୁ ଷ୍ଟେଟ୍କୁ ସାଧାରଣତଃ ଗଞ୍ଜେଇ ଚୋରା ଚାଲାଣ ହୁଏ। କାରଣ ଯେହେତୁ ଏଟା ହ୍ୟୁଜ୍ କ୍ୱାଣ୍ଟିଟିର ଧରା ହେଇଛି, ଏହା କେବଳ ଗୋଟିଏ ଜାଗାରେ କନଜମ୍ପସନ୍ ପାଇଁ ନୁହଁ, ଅନ୍ the ୱେରେ ଡିଫରେଣ୍ଟ ପ୍ଲେସ୍କୁ ସିଫ୍ଟ ହେଇଯାଇଥିଲା।
ସାର୍, ଟିମ୍ କେତେ ପର୍ଯ୍ୟନ୍ତ ଗୋଡ଼େଇଥିଲା, କୋଉଠି ଧରିଥିଲା?
ଆମେ ଟମାଣ୍ଡୋ ପାଖାପାଖି, ଟମାଣ୍ଡୋରୁ ତାକୁ ଫଲୋ ଅପ୍ କରିକି ଆଚାର୍ଯ୍ୟ ବିହାର ଛକ ପାଖରେ ତାକୁ ଡିଟେନ୍ କରିବାରେ ସକ୍ଷମ।
କୋଉଠୁ କ'ଣ ଆଣୁଥିଲ, କେମିତି କ'ଣ ହେଲା? ଆଉ ସତରେ ଗଞ୍ଜେଇ ନେଇକି ଯାଉଥିଲ? ଆଁ?
କ'ଣ କହିଲେ ସାର୍?
ମୁଁ କହିଲି, ଗଞ୍ଜେଇ ନେଇକି ସତରେ ଯାଉଥିଲ ନା କ'ଣ?
ଖୋର୍ଦ୍ଧାକୁ ଆଜ୍ଞା ସେଠି ଲୋଡ଼ ଦେଲେ। ଗୋଟେ କଣ୍ଟେନରରୁ, ଏ କଣ୍ଟେନର ନାହିଁ, ପିକଅପ୍ ଭ୍ୟାନ୍ ଆମର ସେଇ ଫୁଟଗଡ଼ ଜଙ୍ଗଲରୁ ସେଇଟା ଆମେ ନେଇକି ଆଉଛୁ।
ଏଇଟା କେତେ ଦିନ ହେଲାଣି ତମେ କଲଣି?
ଏଇଟା ଫାଷ୍ଟ ଟ୍ରିପ୍ ଆଜ୍ଞା।
ଫାର୍ଷ୍ଟ ଟାଇମ୍। ଆଉ ଆଗାମୀ ଦିନରେ ଆଉ କରିବ?
ନାଇଁ, ଆଗ ରିଲାଏନ୍ସ ମାଲ ହୁଏ, ଅଦା ଫଦା କରେ, ଗାଡ଼ି ସମୟ 20-25 ଦିନ ହେଲା ଚଲେ।
ମାନେ ଏଇ ଯୋଉ ଗଞ୍ଜେଇ ଆଣିବା ପାଇଁ ତମକୁ କିଏ କହିଲା?
ଏଠି ମୋତେ ଯିଏ ଡାକିକି ନେଲେ, କାରରେ ମୁଁ ତାଙ୍କ ସାର୍ ରାତି ତ ମୁଁ ଆଉ ଚିହ୍ନି ପାରିଲି ନାହିଁ।
ଆଉ ତମେ ଜାଣିନ ଏଇଟା ଗଞ୍ଜେଇ ବେପାର କରିବା ଗୋଟେ ଅପରାଧ ବୋଲିକି? ଏବେ ନିହାତି କମରେ ତମ ଅସୁବିଧାର ସମ୍ମୁଖୀନ ହବ। ଆଗାମୀ ଦିନରେ ତାହେଲେ ଆଉ ସେ କାମ କରିବନି ତ?
ଜାମ୍ କରୁଛି, ଆପଣ ଗାଡ଼ି ରଖୁନାହାନ୍ତି।